ଧର୍ମର ଜୟ ହୋଇଛି। ପାରାଦୀପରେ ଫୁଟିଛି ପଦ୍ମ। ଦୀର୍ଘ ବର୍ଷ ଧରି ବିଜେଡିର ଦୁର୍ଗ ପାଲଟିଥିବା ପାରାଦୀପ ନିର୍ବାଚନ ମଣ୍ଡଳୀରେ ପଦ୍ମ ଫୁଟିଛି, ଯାହା ପାରାଦୀପ ପାଇଁ ଏକ ନୂତନ ସୂର୍ଯ୍ୟୋଦୟ ହୋଇଛି ବୋଲି କହିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ। ପାରାଦୀପରେ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ବିଜୟକୁ ନେଇ ଖୁସିରେ ପାରାଦୀପ ବଡ଼ପଡ଼ିଆ ଅଞ୍ଚଳରେ ଦଳର କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟଙ୍କୁ ବହୁ ପଛରେ ପକାଇ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ 15,619ଟି ଭୋଟ ବିଜୟ ହାସଲ କରିଛନ୍ତି। ପାରାଦୀପରେ ବିଜେପି କର୍ମୀଙ୍କ ବିଜୟ ଉତ୍ସବ ରାଜ୍ୟରେ ପରିବର୍ତ୍ତନର ସ୍ରୋତକୁ ନେଇ ବିଜେପି କର୍ମୀମାନଙ୍କୁ ଦେଖିବାକୁ ମିଳିଛି ଦୁଇଗୁଣା ଉତ୍ସାହ। ତେବେ ଏହି ବିଜୟ ପାରାଦୀପବାସୀଙ୍କ ବିଜୟ ବୋଲି କହିବା ସହିତ ଆଗାମୀ ଦିନରେ ପାରାଦୀପରେ ଏକ ସୁସ୍ଥ ବାତାବରଣରେ ଶ୍ରମିକମାନେ ନିଜର ହକ୍ ପାଇବା ସହିତ ପାରାଦୀପବାସୀଙ୍କୁ ସମସ୍ତ ସହଯୋଗର ହାତ ବଢ଼ାଇବାକୁ କହିଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘର ସଭାପତି ପ୍ରକାଶ ତ୍ରିପାଠୀ।
ଦେଖନ୍ତୁ, ଏଇଟା ଅଧର୍ମ ଉପରେ ଧର୍ମର ବିଜୟ। ଦୀର୍ଘ 25 ବର୍ଷର କୁଶାସନ ଅନ୍ତ ଘଟିଲା। ସର୍ବପ୍ରଥମେ ମୁଁ ପାରାଦୀପ ନିର୍ବାଚନ ମଣ୍ଡଳ ସମସ୍ତ ଭାଇ ଭଉଣୀ, ଗୁରୁଜନ, ଆମର କାର୍ଯ୍ୟକର୍ତ୍ତା, ବିଜେପି ଦଳର କାର୍ଯ୍ୟକର୍ତ୍ତା, ମୋ ଶ୍ରମିକ ସଂଘର ସମସ୍ତ ଭାଇ ଏବଂ ସର୍ବୋପରି ଆମର ନେତା ସମ୍ପଦ ବାବୁ, ବିଭୁ ବାବୁ, ତାଙ୍କର ପରିଶ୍ରମ ଏବଂ ସମ୍ପଦ ବାବୁଙ୍କ ଲୋକପ୍ରିୟତା, ତାଙ୍କ ଦକ୍ଷତା, ତାଙ୍କ ନିଷ୍ଠା ଉପରେ ସମସ୍ତେ ଭରସା କରି ଆଜି ବିପୁଳ ମାତ୍ରାରେ ବିଜୟ କରିଛନ୍ତି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ବାପି ସର୍କିଲ ଯେଉଁଠି ରହିବ, ପତନ ସେଇଠି। ତେଣୁ ତାର ପ୍ରମାଣ ଆପଣମାନେ ଦେଖିପାରୁଥିବେ। ଆଉ ଗୋଟା କଥା ବି ଆପଣମାନେ ଜାଣିଥିବେ, ଅତନୁ ସବ୍ୟସାଚୀଙ୍କ ପାଇଁ ଯାହା ବି ବାପି ସର୍କିଲ ପ୍ରଚାର କରୁଥିଲା, ତାଙ୍କର ଆଜି ବି ବିଲୟ ଘଟିଛି। ବିଜୟ ଦଳରେ ବି, ବିଜେଡ଼ି ଦଳରେ ବି ବିଲୟ ଘଟିଛି। ତେଣୁ ବର୍ତ୍ତମାନ ଏତିକି ମୁଁ ପାରାଦୀପ ଅନ୍ତେବାସୀଙ୍କି, ସମସ୍ତଙ୍କ ଠିକାଦାର ବ୍ୟବସାୟୀ, ସମସ୍ତ ଟ୍ରକ୍ ବ୍ୟବସାୟୀ, ସମସ୍ତଙ୍କ ବଣିକ ସଂଘ ବ୍ୟବସାୟୀ, ସମସ୍ତଙ୍କୁ କହିବି, ଯେମିତି ପାରାଦୀପ ନିର୍ବାଚନ ମଣ୍ଡଳ ଲୋକ ଭୋଟ ମାଧ୍ୟମରେ ଏମ୍ଏଲ୍ଏ ଏମ୍ପିକି ପରିବର୍ତ୍ତନ କଲେ, ସବୁ ସଂଘର ଯେଉଁ ଦୁର୍ନୀତି ହେଉଛି, ସବୁ ସଂଘରେ ମଧ୍ୟ ସ୍ୱାଧୀନତା ଆସୁ ଏବଂ ସବୁ ସଂଘର ଲୋକ ତାଙ୍କର ଭଲରେ ରୁହନ୍ତୁ, ରୋଜଗାର ଭଲ ହେଉ, ଏତିକି ମୁଁ କାମନା କରିବି। ଏବଂ ଆଗାମୀ ଦିନରେ ମୁଁ ସବୁ ପାରାଦୀପ ଅନ୍ତେବାସୀଙ୍କୁ ଅନୁରୋଧ କରିବି ଯେ ବାପି ସର୍କିଲ ଭଳିଆ ଅପରାଧୀ, ଅସାମାଜିକ ଏଠାରୁ କେମିତି ବିଦା କରନ୍ତୁ ଏବଂ ପାରାଦୀପରେ ଶାନ୍ତି ଫେରୁ। ଆଉ ଇଏ ସଂଗଠନ, ଆମ ନେତା ସମ୍ପଦ ବାବୁ ଏବଂ ଆମେ ଯେଉଁ କମିଟିର ମେମ୍ବରମାନେ ଅଛୁ, ବ୍ୟକ୍ତିଗତ ଭାବେ ଆମ ଶ୍ରମିକ ସଂଗଠନ, ଅନ୍ୟାୟକୁ, ଅସାମାଜିକଙ୍କୁ ପାରାଦୀପରେ ଆଉ ବରଦାସ୍ତ କରାଯିବ ନାହିଁ। ଇଏ ଆମର ସଂକଳ୍ପ। ଆମେ ଯେତେ ସଭା କରିଛୁ, ସବୁଆଡ଼େ ଅସାମାଜିକ କାର୍ଯ୍ୟକଳାପକୁ, ପାରାଦୀପରେ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ, ତାକୁ ବିରୋଧ କରୁଛୁ। ତେଣୁ ଲୋକ ଆମକୁ ଭଲ ପାଇ, ଆମ କଥାକୁ ବିଶ୍ୱାସ କରିକି ଆମକୁ ଭୋଟ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସମ୍ପଦଙ୍କ ନେତୃତ୍ୱରେ ଆଗାମୀ ଦିନରେ ପାରାଦୀପରେ ସମସ୍ତଙ୍କ ମୁହଁରେ ହସ ଫୁଟିବ। ସବୁ ବର୍ଗର ଲୋକ କେମିତି ଭଲରେ ରହିବେ, ତା ପାଇଁ ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରିବେ। ଆଜି ଦେଖିବେ, ପାରାଦୀପରେ ସବୁ ଶ୍ରମିକ ଭାଇ, ସମସ୍ତ କାର୍ଯ୍ୟକର୍ତ୍ତା, ମହିଳା କାର୍ଯ୍ୟକର୍ତ୍ତା, ଯୁବ କାର୍ଯ୍ୟକର୍ତ୍ତା, ଦଳର ସମସ୍ତେ ଆସି ଆଜି ଖୁସି ମନାଉଛନ୍ତି। ଆଉ କିଛି ସମୟ ପରେ ସମ୍ପଦ ଆସି ପହଞ୍ଚିବେ, ସମସ୍ତେ ନେତାଙ୍କୁ ପାଇକି ଆହୁରି ଖୁସି ହେବେ ଏବଂ ଇଏ ଯେଉଁ ସେଲିବ୍ରେସନ୍ ଆହୁରି ଜୋରଦାର ବଢ଼ିବ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।